ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଟିକିଏ ଭଲ ଭାବରେ ଦେଖନ୍ତୁ, କାହିଁକିନା ପୂର୍ବରୁ ବିଭିନ୍ନ ଜାଗାରେ ଦେଖିଥିବେ ଯେ ଏଟିଏମ୍ରୁ ଟଙ୍କା ଚୋରି କରିବା ପାଇଁ ଚୋରମାନେ ଗ୍ୟାସ୍ କଟର ନେଇକି ଆସନ୍ତି ବା ଅନ୍ୟ କିଛି ଉପାୟ ଅବଲମ୍ବନ କରନ୍ତି ଏବଂ ବିଭିନ୍ନ ସମୟରେ ମଧ୍ୟ ସେଥିରେ ଅସଫଳ ହୁଅନ୍ତି। କିନ୍ତୁ ଇଏ ଚୋରମାନେ ଯେଉଁ ଟେକ୍ନିକ୍ ବ୍ୟବହାର କରିଛନ୍ତି, ଏଥିରେ ଆଜ୍ଞା ଅସଫଳ ହେବାର କୌଣସି କାରଣ ହିଁ ନାହିଁ, କାହିଁକିନା ପୁରା ଜେସିବି ନେଇକି ଆସିଛନ୍ତି ଆଉ ଜେସିବିରେ ପୁରା ଏଟିଏମ୍ର ଡିସପ୍ଲେକୁ ଭାଙ୍ଗିବା ପରେ ମେସିନ୍ଟିକୁ ଟେକି ନେଇକି ପଳାଉଛନ୍ତି। ତେଣୁ ଦର୍ଶକ ବନ୍ଧୁ, ସବୁବେଳେ ଧ୍ୟାନ ରଖିବେ ଯେ ଏବେ ଯେଉଁ ଚୋରମାନେ ମାତିଛନ୍ତି ନୂଆ ଟେକ୍ନିକକୁ ନେଇ, ତେଣୁ ଆପଣମାନେ ଠିକ୍ ଭାବରେ ସଚେତନ ନ ରହିଲେ କେତେବେଳେ ଯେ କେଉଁ ଟେକ୍ନିକ୍ ବ୍ୟବହାର କରି ଚୋରମାନେ ଚୋରି କରିନେବେ ତା ମଧ୍ୟ କହିବା ମୁସ୍କିଲ।